ନମସ୍କାର ଦର୍ଶକ ବନ୍ଧୁ, ସୁପ୍ରଭାତ ଓଡ଼ିଶା। ଓଡ଼ିଆ ନ୍ୟୁଜ୍ ଅପଡେଟ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଜାଣିବା ଆଜିର ଟପ୍ ନ୍ୟୁଜ୍। 3 ଦିନିଆ ବିଦେଶ ଗସ୍ତରେ ରହିବେ ମୁଖ୍ୟମନ୍ତ୍ରୀ, କରିବେ ରୋଡ୍ ଶୋ। ମୁଖ୍ୟମନ୍ତ୍ରୀ ହେଲା ପରେ ମୋହନ ଚରଣ ମାଝୀ ପ୍ରଥମ ଥର ପାଇଁ ବିଦେଶ ଗସ୍ତ କରିବାକୁ ଯାଉଛନ୍ତି। ତାଙ୍କର ଏହି ଗସ୍ତ ସିଙ୍ଗାପୁରକୁ ହେବ। ଏ ଗସ୍ତ କାଳରେ ସେ ଓଡ଼ିଶାର ବ୍ୟବସାୟିକ ସମ୍ପ୍ରସାରଣ ପାଇଁ ଅନ୍ତର୍ଜାତୀୟ ସ୍ତରରେ ଆଲୋଚନା କରିବେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆସନ୍ତା 18 ତାରିଖ ଦିନ ସିଙ୍ଗାପୁର ଗସ୍ତ କରିବେ ବୋଲି ଜଣାପଡ଼ିଛି। ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ସିଙ୍ଗାପୁର ଗସ୍ତ କରିବେ। ଏହି ଗସ୍ତ କାଳରେ ତାଙ୍କ ସହିତ ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଓ ରାଜ୍ୟ ସରକାରଙ୍କ କିଛି ବରିଷ୍ଠ ଅଧିକାରୀ ରହିବେ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2025 ପାଇଁ ବରିଷ୍ଠ ଶିଳ୍ପପତିମାନଙ୍କୁ ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ଭେଟିବା ଦ୍ୱାରା କେନ୍ଦୁଝର ଜିଲ୍ଲାରେ ଜେଏସ୍ଡବ୍ଲ୍ୟୁ ପୋସ୍କୋର ମିଳିତ ସହଯୋଗରେ କେନ୍ଦୁଝରରେ ମେଗା ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ହେବାର ଆଶା ଦେଖାଯାଇଛି, ଯାହାକି ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦିନକ ପୂର୍ବରୁ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଆମକୁ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି, ଖୁବ୍ ଶୀଘ୍ର ଫେରିବ ବିଜେଡି ସରକାର। ରାଜ୍ୟସଭା ଏମ୍ପି ମୁନ୍ନା ଖାଁ ପୁଣି ଏକ ବିସ୍ଫୋରକ ବୟାନ ଦେଇଛନ୍ତି, ଯାହା ଏବେ ରାଜନୈତିକ ମହଲରେ ଚର୍ଚ୍ଚା ବିଷୟ ପାଲଟିଛି। ମୁନ୍ନା ଖାଁ କହିଛନ୍ତି, ବିଜେଡି ସରକାରକୁ ଆସିବା ପାଇଁ ଆମକୁ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିନପାରେ। ଭାଜପା ପାଖରେ ପ୍ରାର୍ଥୀ ନଥିଲେ ଆମର ଅଧିକାଂଶ ଲୋକ ସେଠି ଅଛନ୍ତି ବୋଲି ମୁନ୍ନା କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁଁ ସଭାରେ କହିଛି, ଭାଜପା ବିଧାୟକ ବିଜେଡି ସହ ଲିଙ୍କରେ ଅଛନ୍ତି। ମିଡିଆ ସାମ୍ନାରେ କିଛି କହିନାହିଁ, ଯାହା କହିଛି କର୍ମୀଙ୍କୁ କହିଛି। ଏହା ଆମର ରଣନୀତି। ମୁଁ ଏହାକୁ ମିଡିଆ ସାମ୍ନାରେ କହିପାରିବିନି, ସମୟକୁ ଅପେକ୍ଷା କରନ୍ତୁ ବୋଲି ସେ କହିଛନ୍ତି। ନିର୍ବାଚନ ପୂର୍ବରୁ ବିଜେଡି ଛାଡ଼ି 22 ନେତା ଭାଜପାରେ ଯୋଗ ଦେଇଥିଲେ। ଏବେ ସେମାନେ ଭାଜପା ଟିକେଟ୍ ପାଇଁ ବିଧାୟକ ହୋଇଛନ୍ତି। ସେଥିରୁ 14 ବିଧାୟକ ଏବେ ବିଜେଡି ଲିଙ୍କରେ ଅଛନ୍ତି। ସେ ଆହୁରି କହିଛନ୍ତି, ଭାଜପା ନିର୍ବାଚନରେ ଯାହା ପ୍ରତିଶ୍ରୁତି ଦେଇଥିଲା ପୂରଣ କରିବାରେ ବିଫଳ ହୋଇଛି। ତେଣୁ ଆଜି ଯଦି ନିର୍ବାଚନ ହେବ, ତେବେ ବିଜେଡିକୁ 100 ସିଟ୍ ମିଳିବା ନିଶ୍ଚିତ। କାରଣ ଏବେ ମଧ୍ୟ 90% ବ୍ଲକ ଏବଂ ଜିଲ୍ଲା ପରିଷଦ ବିଜେଡି ଦଖଲରେ ରହିଛି। ପରବର୍ତ୍ତୀ ଖବର, ମୁନ୍ନା ଖାଁ ଦିନରେ ସ୍ୱପ୍ନ ଦେଖୁଛନ୍ତି, ଆଗାମୀ ଦଶନ୍ଧି ଯାଏଁ କ୍ଷମତାକୁ ଆସିବନି ବିଜେଡି। ବିଜେଡି ଖୁବ୍ ଶୀଘ୍ର କ୍ଷମତାକୁ ଆସିବ ବୋଲି ବିଜେଡି ରାଜ୍ୟସଭା ଏମ୍ପି ମୁନ୍ନା ଖାଁ କହିଥିବା ବେଳେ ତାଙ୍କୁ କଡ଼ା ଜବାବ ଦେଇଛନ୍ତି ଭାଜପା ନେତା ଜୟନାରାୟଣ ମିଶ୍ର। ସେ କହିଛନ୍ତି, ମୁନ୍ନା ଖାଁ ଦିନରେ ସ୍ୱପ୍ନ ଦେଖୁଛନ୍ତି, ସେ ଚେଇଁକି ସ୍ୱପ୍ନ ଦେଖୁଛନ୍ତି। ଖୁବ୍ ଶୀଘ୍ର କ'ଣ ଆଗାମୀ ଦଶନ୍ଧି ଯାଏଁ ବି ବିଜେଡି କ୍ଷମତାକୁ ଆସିପାରିବ ନାହିଁ। ଦୁଇ ନେତାଙ୍କ ଏପରି କଥାରେ କଥାରେ ଆକ୍ରମଣ ପ୍ରତି ଆକ୍ରମଣ ରାଜନୈତିକ ମହଲରେ ହଲଚଲ ସୃଷ୍ଟି କରିଛି। ମୁନ୍ନା ଖାଁ କହିଥିଲେ ଯେ ବିଜେଡି ସରକାରକୁ ଆସିବା ପାଇଁ ଆମକୁ 5 ବର୍ଷ ଯାଏଁ ଅପେକ୍ଷା କରିବାକୁ ପଡ଼ିନପାରେ। ଭାଜପା ପାଖରେ ପ୍ରାର୍ଥୀ ନଥିଲେ ଆମର ଅଧିକାଂଶ ଲୋକ ସେଠି ଅଛନ୍ତି। ପରବର୍ତ୍ତୀ ଖବର, ବିଜେଡିର ସିନିୟର ଲିଡର କେବେ ବିଜେପି ଆଡ଼େ ଯିବାକୁ ଚାହୁଁନାହାନ୍ତି, ସେମାନେ କଂଗ୍ରେସ ଆଡ଼େ ଯିବାକୁ ଚାହୁଁଛନ୍ତି, ତାରା ବାହିନୀପତି। ରାଜ୍ୟସଭା ସାଂସଦ ମୁନ୍ନା ଖାଁଙ୍କ ମନ୍ତବ୍ୟ ଉପରେ ପ୍ରତିକ୍ରିୟା ରଖିଛନ୍ତି କଂଗ୍ରେସ ବିଧାୟକ ତାରା ପ୍ରସାଦ ବାହିନୀପତି। ଯେଉଁମାନେ ପୂର୍ବତନ ଏମ୍ପି, ଏମ୍ଏଲ୍ଏ, ସେମାନେ ଦଳ ଡିଆଁ କରିପାରିବେ। ଯେଉଁମାନେ ନିର୍ବାଚିତ ପ୍ରତିନିଧି, ସେମାନଙ୍କ ପାଇଁ ଗୋଟେ ଲାଇନ୍ ଅଛି। ଗୋଟିଏ ଦଳର ସେତିକି ପ୍ରତିଶତ ବିଧାୟକ କି ସାଂସଦ ଏକାଠି ନ ହେବେ, ଦଳ ନ ଛାଡ଼ିବେ, ତାହେଲେ ଦଳ ବଦଳାଇ ପାରିବେ ନାହିଁ। ଯଦି ଦଳ ବଦଳାଇବେ, ତାଙ୍କର ସଭ୍ୟ ପଦ ରଦ୍ଦ ହେବ। ବିଜେଡି ହୁଅନ୍ତୁ କି ବିଜେପି, ସେମାନେ ଯେଉଁ ଭାବୁଛନ୍ତି ଆମ ଆଡ଼େ ପଳାଇ ଆସିବେ ବୋଲି, ଏହା ସମ୍ପୂର୍ଣ୍ଣ ବାହାସ୍ଫୋଟ। ଖାଲି ଟିଭିରେ ପେପରରେ ନାଁ ବାହାରିବାକୁ ଯାଇ ଏମିତି କହୁଛନ୍ତି। ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ଦଳ ଡେଇଁବା ଶୁଭଙ୍କର ନୁହେଁ। ଯଦି କିଏ ହାୱା ମାରୁଥିବ, ତାହା ଭିନ୍ନ କଥା। ବିଜେଡିର ସିନିୟର ଲିଡର କେବେ ବିଜେପି ଆଡ଼େ ଯିବାକୁ ଚାହୁଁନାହାନ୍ତି, ସେମାନେ କଂଗ୍ରେସ ଆଡ଼େ ଯିବାକୁ ଚାହୁଁଛନ୍ତି। ଯୁବ ବିଜେଡି କିଛି ଅଛନ୍ତି, ସେମାନେ ବିଜେପି ଆଡ଼େ ଯିବାକୁ ଚାହୁଁଥିବେ। ଦୁଇ ଦଳର ଟଣା ଓଟରା ଭିତରେ କଂଗ୍ରେସକୁ ଫାଇଦା ହେବ। ଯେଉଁ ତର୍ଜମା ଚାଲିଛି, ଆଗକୁ କଂଗ୍ରେସ ପାଇଁ ଉଜ୍ଜଳ ବୋଲି ତାରା ବାହିନୀପତି କହିଛନ୍ତି। ପରବର୍ତ୍ତୀ ଖବର, ନଭେମ୍ବର 4 ଓ 11ରେ ମୁଖ୍ୟମନ୍ତ୍ରୀଙ୍କ ଜନ ଅଭିଯୋଗ ଶୁଣାଣି ବନ୍ଦ ରହିବ। ଆଜି ଏବଂ ଆଗାମୀ ନଭେମ୍ବର 11 ତାରିଖ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି ଅଭିଯୋଗ ବନ୍ଦ ରହିବ। ଏହି ଦିନମାନଙ୍କରେ ୟୁନିଟ୍ 5 ଭୁବନେଶ୍ୱର ସ୍ଥିତ ଅଭିଯୋଗ ପ୍ରକୋଷ୍ଠଠାରେ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ବନ୍ଦ ରହିବ। ଏନେଇ ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ତରଫରୁ ସୂଚନା ଦିଆଯାଇଥିବା ନେଇ ଲୋକ ସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ମାମଲାର ସମାଧାନ ହେବ, ଘଟଣାକୁ ଗୁରୁତର ସହ ନେଇଥିବା ମୁଖ୍ୟମନ୍ତ୍ରୀଙ୍କ ସୂଚନା। ମହାନଦୀ ଜଳ ବିବାଦ ମାମଲାର ସମାଧାନ ହେବ। ଏନେଇ ଛତିଶଗଡ଼ ସରକାରଙ୍କ ସହ ଦୁଇଥର ଆଲୋଚନା ହୋଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାକୁ ଗୁରୁତର ସହ ନେଉଛନ୍ତି ସରକାର। ଖୁବ୍ ଶୀଘ୍ର ଏହାର ସମାଧାନ ଦିଗରେ ପଦକ୍ଷେପ ନିଆଯାଉଛି। ମହାନଦୀ ଓଡ଼ିଶାର ଜୀବନରେଖା।
ମହାନଦୀ ଜଳ ବିବାଦ ଓଡ଼ିଶାର ପ୍ରଗତି, ଓଡ଼ିଶାର ଉନ୍ନତି ସହିତ ଜଡ଼ିତ। 2017 ମସିହାରେ ଛତିଶଗଡ଼ ବେଆଇନ ଭାବେ ମହାନଦୀ ଉପର ମୁଣ୍ଡରେ ବ୍ୟାରେଜ ନିର୍ମାଣ କରିଥିଲା। ମହାନଦୀ ଓ ଏହାର ଶାଖା ନଦୀ ଉପରେ ଛତିଶଗଡ଼ ଗୋଟିଏ ପରେ ଗୋଟିଏ ପ୍ରକଳ୍ପ ନିର୍ମାଣ କରିଚାଲିଥିବା ବେଳେ ତାହାର ପ୍ରଭାବ ଓଡ଼ିଶା ଉପରେ ପଡ଼ୁଛି। ଓଡ଼ିଶାକୁ ଆବଶ୍ୟକ ପରିମାଣର ପାଣି ମିଳିପାରୁନାହିଁ। ଏଣେ ଓଡ଼ିଶା ସରକାର ଗତ 8 ବର୍ଷରେ ଗୋଟିଏ ବି ବ୍ୟାରେଜ ନିର୍ମାଣ କରିପାରିନାହାନ୍ତି। କେବଳ ଘୋଷଣା ଓ ସତ୍ୟାଗ୍ରହରେ ସୀମିତ ରହିଛି। ପରବର୍ତ୍ତୀ ଖବର, ମ୍ୟାଟ୍ରିକ ପରୀକ୍ଷା ପାଇଁ ଫର୍ମ ପୂରଣ, 18 ଯାଏଁ ଅନଲାଇନରେ ଆବେଦନ। ମ୍ୟାଟ୍ରିକ ପରୀକ୍ଷା ପ୍ରସ୍ତୁତି। 2024-25 ଶିକ୍ଷାବର୍ଷ ମ୍ୟାଟ୍ରିକ ପରୀକ୍ଷା ଲାଗି ରବିବାରଠାରୁ ଫର୍ମ ପୂରଣ ପ୍ରକ୍ରିୟା ଆରମ୍ଭ ହୋଇଛି। ମ୍ୟାଟ୍ରିକ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଫର୍ମ ପୂରଣ ଅନଲାଇନରେ ବିଦ୍ୟାଳୟ କର୍ତ୍ତୃପକ୍ଷ କରିବେ। ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ନିର୍ଦ୍ଦେଶନାମା ଜାରି କରିଛି। ତେବେ ଫର୍ମ ପୂରଣର ଶେଷ ସମୟ ଆସନ୍ତା 18 ତାରିଖ ରାତି 11ଟା 45 ପର୍ଯ୍ୟନ୍ତ ରହିଛି। ଅନ୍ୟପକ୍ଷରେ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ସିଲାବସ୍ ଆଧାରରେ ପାଠ୍ୟପୁସ୍ତକର ଅଧା କୋର୍ସ ତଥା ଟର୍ମ 1 ଅନୁସାରେ ବିଦ୍ୟାଳୟ ସ୍ତରରେ ହୋଇଥିବା ଦୁଇଟି ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ନମ୍ବର ରବିବାରଠାରୁ ବିଦ୍ୟାଳୟ କର୍ତ୍ତୃପକ୍ଷ ୱେବସାଇଟ୍ରେ ଅପଲୋଡ କରିଛନ୍ତି। ଏ ପ୍ରକ୍ରିୟା ଆସନ୍ତା 11 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, 10ରୁ ଗଡ଼ିବନି ଲଘୁ ଖଣିଜ ପରିବହନ କରୁଥିବା ଟ୍ରକ୍। ରାଜ୍ୟ ସରକାରଙ୍କୁ ଲଘୁ ଖଣିଜ ପରିବହନ କରୁଥିବା ମିଳିତ ଟ୍ରକ୍ ମାଲିକ ସଂଘ କଡ଼ା ଚେତାବନୀ। 9 ତାରିଖ ସୁଦ୍ଧା ବାଲି ପରିବହନ ସମସ୍ୟା ସମେତ ଲଘୁ ଖଣିଜ ପରିବହନ ନେଇଥିବା 11 ଦଫା ଦାବି ପୂରଣ କର, ନଚେତ୍ 10 ତାରିଖରୁ ବନ୍ଦ ରହିବ ସବୁ ପ୍ରକାରର ଲଘୁ ଖଣିଜ ପରିବହନ। ଖୋର୍ଦ୍ଧା ଟ୍ରକ୍ ମାଲିକ ସଂଘ ଆହ୍ୱାନ କ୍ରମେ ପାଖାପାଖି 10 ଜିଲ୍ଲାର 15 ଟ୍ରକ୍ ମାଲିକ ସଂଘର ମିଳିତ ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ପରବର୍ତ୍ତୀ ଖବର, ଏଣିକି ରାସନ କାର୍ଡ ଧାରକଙ୍କୁ ମିଳିବ କମ୍ ଚାଉଳ। ସରକାର 1 ନଭେମ୍ବରରୁ ଲାଗୁ କରିଛନ୍ତି ଏହି ନିୟମ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାରଙ୍କ ଯୋଜନାର ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କ ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଇଁ ପାଉନାହାନ୍ତି। ସେଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଇ ଦେଉଛନ୍ତି। ତେବେ ଏହି ରାସନ କାର୍ଡରେ ବର୍ତ୍ତମାନ ନୂଆ ନିୟମ ପରିବର୍ତ୍ତନ ହୋଇଛି। ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ ଧାରକଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇ ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ ଧାରକଙ୍କୁ ରାସନ କାର୍ଡରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ଏହି ନୂଆ ନିୟମ 1 ନଭେମ୍ବରରୁ ଲାଗୁ ହୋଇସାରିଛି। ପରବର୍ତ୍ତୀ ଖବର, ବାରବାଟୀରେ ଭାରତ ଇଂଲଣ୍ଡ ଲଢ଼େଇ, ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓସିଏ। 2025 ଫେବୃଆରୀ 9 ତାରିଖରେ ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଖେଳାଯିବାକୁ ଥିବା ଦିନିକିଆ ମ୍ୟାଚ୍ ପାଇଁ ଟିକେଟ୍ ମୂଲ୍ୟ ଧାର୍ଯ୍ୟ କଲା ଓଡ଼ିଶା କ୍ରିକେଟ୍ ଆସୋସିଏସନ୍ ବା ଓସିଏ। ଓସିଏ ସମ୍ମିଳନୀ କକ୍ଷରେ ବସିଥିବା ସ୍ୱତନ୍ତ୍ର ସାଧାରଣ ପରିଷଦ ବୈଠକର ଟିକେଟ୍ ମୂଲ୍ୟ ଧାର୍ଯ୍ୟ କରାଯାଇଛି। ଗ୍ୟାଲେରୀ ନମ୍ବର 1 ପାଇଁ ଟିକେଟର ମୂଲ୍ୟ 1200 ଟଙ୍କା ଧାର୍ଯ୍ୟ କରାଯାଇଥିବା ବେଳେ 2 ପାଇଁ 1000, 3 ପାଇଁ 1200, 4 ପାଇଁ 1000, 5 ପାଇଁ 1500, 6 ପାଇଁ 1200 ଓ 7 ନମ୍ବର ଗ୍ୟାଲେରୀ ପାଇଁ 800 ଟଙ୍କା ଧାର୍ଯ୍ୟ କରାଯାଇଛି। ବାରବାଟୀ ଷ୍ଟାଡିୟମର ସିଟ୍ କ୍ଷମତା 44,524 ରହିଛି ବୋଲି ଓସିଏ ପକ୍ଷରୁ ଜାରି କରାଯାଇଥିବା ପ୍ରେସ୍ ରିଲିଜ୍ରେ କୁହାଯାଇଛି।